Hello friends, welcome to Easy Study by Tapan. ତ ଆଜି ଆମେ ଆମର କ୍ଷେତ୍ରଫଳ ଅନୁସାରେ ପ୍ରଥମ ସାତଟି ବୃହତ୍ତମ ଦେଶ ଗୁଡ଼ିକ ଟ୍ରିକ୍ ମାଧ୍ୟମରେ ମନେ ରଖିବା। ତ ଆପଣମାନେ ଜାଣିଥିବେ ଯେ ଭାରତ ହେଉଛି ସପ୍ତମ ବୃହତ୍ତମ ଦେଶ, ଯେଉଁଟାକି କ୍ଷେତ୍ରଫଳ ଅନୁସାରେ। ତ କ୍ଷେତ୍ରଫଳ ଅନୁସାରେ ବାକି ଦେଶ ଗୁଡ଼ିକ ମନେ ରଖିବା ଟ୍ରିକ୍ ମାଧ୍ୟମରେ। ତ ଆସନ୍ତୁ ଶିଖିବା। ତ ସେଥିପାଇଁ ଗୋଟେ ଟ୍ରିକ୍ ଅଛି ଆମର, କ'ଣ ନା ଓଡ଼ିଆରେ ସେଟା ହେଉଛି ଆମର ରୁ କା ଜୁ ଚି, ରୁକାଜୁଚି ବ୍ରା ଓ ଭା। ତେବେ କି କହିଲି? ରୁ କା ଜୁ ଚି, ମନେ ରହିଲା? ରୁ କା ଜୁ ଚି, ରୁକାଜୁଚି, ତାପରେ ବ୍ରା ଓ ଭା, ମନେ ରହିଲା? ଆଉ ଥରେ କହିଛି, ରୁ କା ଜୁ ଚି ବ୍ରା ଓ ଭା, ମନେ ରହୁଛି? ତେବେ ରୁରେ କ'ଣ ହେଇଯିବ? ରୁରେ ହେଇଯିବ ଆମର ରୁଷିଆ। ରୁରେ ହେଇଯିବ କିସ ନା ରୁଷିଆ। ରୁଷିଆ ହେଉଛି ସବୁଠୁ ବଡ଼ କ୍ଷେତ୍ରଫଳ ଅନୁସାରେ, ରୁଷିଆ ହେଉଛି ସବୁଠୁ ବଡ଼ ଦେଶ। ବୁଝି ହେଉଛି? ତେବେ କ୍ଷେତ୍ରଫଳ ଅନୁସାରେ ସବୁଠୁ ବଡ଼ ଦେଶ କିଏ ହେଉଛି? ରୁଷିଆ। ତାପରେ ଆମର ଦ୍ୱିତୀୟ ଆସିବ, କାରେ ହେଉଛି କାନାଡା। କ'ଣ ଆସିବ? କାନାଡା। କାନାଡା ମନେ ରହିଲା? ତେବେ ରୁ କା, ତେବେ ରୁରେ ହେଉଛି ରୁଷିଆ, କାରେ ହେଉଛି କାନାଡା। କାରେ କ'ଣ ହେଇଗଲା? କାନାଡା। ତେବେ ଦ୍ୱିତୀୟ ବୃହତ୍ତମ ଦେଶ କ୍ଷେତ୍ରଫଳ ଅନୁସାରେ କିଏ ନା କାନାଡା। ତାପରେ ଆସିବ ତୃତୀୟରେ ଆମର ଯୁକ୍ତରାଷ୍ଟ୍ର ଆମେରିକା। କ'ଣ ଆସିବ ନା ଯୁକ୍ତରାଷ୍ଟ୍ର ଆମେରିକା, ଆମେରିକା। ମନେ ରହିଲା? ତେବେ ତିନୋଟି ମନେ ରହିଗଲା, ରୁଷିଆ, କାନାଡା, ଯୁକ୍ତରାଷ୍ଟ୍ର ଆମେରିକା। ତେବେ ରୁ କା ଜୁ ଚି, ଚିରେ ହେଉଛି ଆମର ଚୀନ। ଚିରେ କ'ଣ ନା ଚୀନ। ବୁଝିହେଲା? ଚୀନ ହେଉଛି ଆମର ଚତୁର୍ଥରେ ଆସୁଛି। ବୁଝି ହେଉଛି? ତାପରେ ବ୍ରାରେ ହେଉଛି ଆମର ବ୍ରାଜିଲ। କ'ଣ? ବ୍ରାରେ ହେଉଛି ବ୍ରାଜିଲ। ମନେ ରହିଗଲା? ବ୍ରାରେ କ'ଣ ହେଇଗଲା ନା ବ୍ରାଜିଲ। ତାପରେ ଓରେ ହେଇଯିବ ଆମର ଅଷ୍ଟ୍ରେଲିଆ। ଓରେ ହେଇଯିବ ଆମର ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ। ତେବେ ଅଷ୍ଟ୍ରେଲିଆ ଛଅରେ ଆସୁଛି। ଏବଂ ସପ୍ତମ ବୃହତ୍ତମ ଦେଶ ହେଉଛି ଆମର ପ୍ରିୟ ଭାରତ। କ'ଣ ନା ଭାରତ। ଭାରତ ହେଉଛି ସପ୍ତମ ବୃହତ୍ତମ ଦେଶ ଆମର କ୍ଷେତ୍ରଫଳ ଅନୁସାରେ। ବୁଝିହେଲା? ତେବେ ଟ୍ରିକଟି ମନେ ରହିଲା କ'ଣ ନା ରୁ କା ଜୁ ଚି, ଏଠି ଚାରୋଟି। ଆଉ ଥରେ କହୁଛି, ରୁ କା ଜୁ ଚି, ରୁକା ଜୁଚି ବ୍ରା ଓ ଭା, ବ୍ରା ଓ ଭା, ମନେ ରହିଗଲା? ରୁରେ ହେଇଗଲା ରୁଷିଆ, ବୃହତ୍ତମ ଦେଶ, ସରି, ବୃହତ୍ତମ ଦେଶ କ୍ଷେତ୍ରଫଳ ଅନୁସାରେ। କାରେ ହେଉଛି କାନାଡା, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ। ଇଏ ହେଇଗଲା ଚାରୋଟି। ଏବଂ ବ୍ରାଜିଲ ହେଉଛି ପଞ୍ଚମ, ତାପରେ ଓରେ ଅଷ୍ଟ୍ରେଲିଆ, ଭାରେ ହେଉଛି ଭାରତ। ମନେ ରହିଲା? ତେବେ ସାତଟି ଦେଶ ଗୁଡ଼ିକ କ୍ଷେତ୍ରଫଳ ଅନୁସାରେ ମନେ ରହିଯାଇଥିବ। ମୁଁ ଭାବୁଛି ସମସ୍ତଙ୍କର ମନେ ରହିଯାଇଥିବ ଏବଂ ଟ୍ରିକଟି ମନେ ରଖିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ସହଜ ହେବ ମନେ ରଖିବା ପାଇଁ। ତ ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।